ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ପରିବାର ଓକିଲ। କହିଛନ୍ତି, ମାମଲାରେ କାହାକୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ ହେଉଛି। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଗିରଫ କରି ଜେରା କରିବାକୁ ପାର୍ଥସାରଥୀ ନାୟକ ଦାବି କରିଛନ୍ତି। ଗତକାଲି ସୌମ୍ୟଙ୍କ ପତ୍ନୀଙ୍କ ସହିତ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ କୌଣସି ସମ୍ପର୍କ ନଥିବା ଗଜପତି ଏସ୍ପି ତପନ ପଟ୍ଟନାୟକ କହିଥିଲେ। ଡିଏଫ୍ଓଙ୍କ କଲ୍ ରେକର୍ଡରୁ ସମ୍ପର୍କ ଥିବା ନେଇ କୌଣସି ସୂଚନା ମିଳିନାହିଁ। ଏପରିକି କୌଣସି ପାଖ ପଡ଼ୋଶୀ କେବେ ସଂଗ୍ରାମକୁ ସୌମ୍ୟଙ୍କ ଘରେ ଦେଖିନାହାନ୍ତି। ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କୁ ଜେରା ପରେ ଗଜପତି ଏସ୍ପି ସୂଚନା ଦେଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ମାନବିକତା ଦୃଷ୍ଟିକୋଣରୁ ସୌମ୍ୟଙ୍କ ଘରକୁ ଯାଇ ତାଙ୍କୁ ଡାକ୍ତରଖାନା ପଠାଇବାର ବନ୍ଦୋବସ୍ତ କରିଥିଲେ ଡିଏଫ୍ଓ। ସିଡିଆର୍ ଆନାଲିସିସ୍ ଅନୁସାରେ ରୋଷେୟାଙ୍କର ମଧ୍ୟ ଏସିଏଫ୍ଙ୍କ ମୃତ୍ୟୁ ସହିତ ସମ୍ପର୍କ ନାହିଁ। ସେହିପରି ଗୁରାଣ୍ଡି ଥାନା ଓଆଇସି ମମତାରାଣୀ ପଣ୍ଡା ବିଦ୍ୟାଭାରତୀଙ୍କ ଦୂର ସମ୍ପର୍କୀୟ ବୋଲି କହିଛନ୍ତି ଏସ୍ପି।
ପୋଲିସ ଗୋଟେ ମାନେ ତଦନ୍ତ କରିକି ଏସ୍ପି କହିଲେ, କ୍ରାଇମବ୍ରାଞ୍ଚ କହିଲା ଏଇଟା ହିଁ ଘଟଣାସ୍ଥଳ। ସେବେଠୁ ଜଣା ପଡ଼ିଯାଇଥିଲା ଯେ ଘଟଣାରେ କାହାକୁ ନା କାହାକୁ ଘଣ୍ଟ ଘୋଡ଼ା ଯାଉଛି। ତେଣୁକରି ଏଇ ଯେଉଁ ବର୍ତ୍ତମାନ ଡିଏଫ୍ଓଙ୍କୁ ଏ କେସ୍ରୁ କ୍ଲିନ୍ ଚିଟ୍ ଦିଆଗଲା, ସେଟା ଜଣାଥିଲା। ମାନେ ଗୋଟେ ମଣିଷ ପୋଡ଼ିଯାଇଛି ସେ ଘର ଭିତରେ, କିନ୍ତୁ କିଛି ଚିହ୍ନବର୍ଣ୍ଣ ନାହିଁ, କାନ୍ଥରେ କଳା ନାହିଁ, ଫ୍ଲୋରରେ କଳା ନାହିଁ, ପ୍ଲାଷ୍ଟିକ୍ ଆଇଟମ୍ ଅଛି ସିଏ ପୋଡ଼ୁନାହିଁ। କହୁଛନ୍ତି କ'ଣ ନା ସ୍କାଇ ଲାଇଟ୍ରେ ଲାଗିଥିବା ଗୋଟେ ମସ୍କିଟୋ ନେଟ୍ରେ ସେଠି ନିଆଁ ଲାଗିଛି। ଯଦି ଫ୍ଲୋରରେ ନିଆଁ ନାହିଁ, କାନ୍ଥରେ ନିଆଁ ନାହିଁ, ପାଖରେ ଥିବା ପ୍ଲାଷ୍ଟିକ୍ ଆଇଟମ୍ର ନିଆଁ ନାହିଁ, ତାହେଲେ ସ୍କାଇ ଲାଇଟ୍ରେ ଲାଗିଥିବା ମସ୍କିଟୋ ନେଟ୍ ସେଥିରେ ନିଆଁ ଲାଗିଛି ବୋଲି ପୋଲିସ କହୁଛି। ଆପଣ ସେ ଯେଉଁ ମସ୍କିଟୋ ନେଟ୍ଟା ବାହାରେ ଅଛି, ଘରର ବାହାର ସାଇଡ଼୍ରେ ଅଛି, ବାହାର ସାଇଡ଼୍ରୁ କ'ଣ ପଛପଟରେ ମାନେ ସବସିକ୍ୱେଣ୍ଟଲି ଗୋଟେ ନିଆଁ ଲଗେଇ ଦେଇକି କୁହାଯାଇପାରିବ ନାହିଁ କି ସେଟା ଗୋଟେ ନିଆଁ ଲାଗିଛି ବୋଲିକି? ତଦନ୍ତର ଦିଗ ଠିକ୍ ଲାଗୁନାହିଁ। କୌଣସି ମାନେ ଏଠି କାହାକୁ ସୁରକ୍ଷା ଦେବା ପାଇଁ ତଦନ୍ତକୁ ବାଟବଣା କରାଯାଉଛି।
ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ତାଙ୍କଠୁ ଅପଡେଟ୍ ନେବା। ସନ୍ତୋଷ, କେମିତି ଦେଖୁଛନ୍ତି ପୁରା ଘଟଣାକୁ? ଯେତେବେଳେ ସୌମ୍ୟଙ୍କ ମୃତ୍ୟୁ ହେଲା, ପ୍ରଥମେ ଡିଏଫ୍ଓ ଏବଂ ରୋଷେୟା ଏବଂ ଗୁରାଣ୍ଡି ଓଆଇସି ମମତାରାଣୀ ପଣ୍ଡା, ମମତା ପଣ୍ଡା, ଏଇ ତିନି ଜଣ ସ୍କାନରକୁ ଆସିଥିଲେ। ପ୍ରାଇମ୍ ସସ୍ପେକ୍ଟ ବୋଲି କୁହାଯାଉଥିଲା, ସୌମ୍ୟଙ୍କ ପରିବାର ଲୋକ ଯେମିତି ଅଭିଯୋଗ କରୁଥିଲେ। ଏବଂ ଗତକାଲି ଗଜପତି ଏସ୍ପି କ୍ଲିନ୍ ଚିଟ୍ ଦେଇଛନ୍ତି ଏ ତିନି ଜଣଙ୍କୁ, ଏମାନଙ୍କର ସମ୍ପୃକ୍ତି ନାହିଁ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ। ବର୍ତ୍ତମାନ ସମୟରେ ତଦନ୍ତର ଦିଗ ଆଗକୁ କିଭଳି ଯିବ, ଆପଣ କେମିତି ଅନୁମାନ କରୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି କହିବି ନିଶ୍ଚିତ ଭାବେ ତଦନ୍ତ କିପରି ସ୍ୱଚ୍ଛ ହେବ ଏବଂ
ରାଜ୍ୟ ପୋଲିସ ପକ୍ଷରୁ ମଧ୍ୟ କ୍ରାଇମବ୍ରାଞ୍ଚର 4 ଜଣିଆ ଏକ ସ୍ୱତନ୍ତ୍ର ଟିମ୍କୁ ପଠାଯାଇଥିଲା। ପାରଳାଖେମୁଣ୍ଡି ପୋଲିସ ଟିମ୍ ଏବଂ ଏହି କ୍ରାଇମବ୍ରାଞ୍ଚର ଟିମ୍ ମିଳିତ ଭାବରେ ଏହି ଘଟଣାର ତଦନ୍ତ କରିଥିଲେ, ସିଡିଆର ଆନାଲାଇଜ କରିଥିଲେ ଏବଂ ତାପରେ ଯଦି କହିବା ଯୋଉ ସୁପରଭିଜନ କରୁଥିଲେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜି, ପରବର୍ତ୍ତୀ ସମୟରେ ସେ ମଧ୍ୟ ପାରଳାଖେମୁଣ୍ଡି ଆସିଥିଲେ ଏବଂ କଣ ରହିଛି ଏହି କେସର, କେତେ ଦୂରକୁ ଗଲାଣି ତଦନ୍ତ ଏବଂ ସବୁ ଦିଗରୁ ତାର ସମୀକ୍ଷା ମଧ୍ୟ କରିଥିଲେ। ତ ଗତକାଲି ଯଦି କହିବା ତାହେଲେ ମ୍ୟାରାଥନ ଜେରା ମଧ୍ୟ ହେଇଛି, ସବୁ ଦିଗକୁ ଛୁଇଁଛି ପୋଲିସ ଏବଂ ଏ ନେଇ ଅଧିକାଂଶ ଲୋକଙ୍କର ବୟାନ ରେକର୍ଡ କରାଯାଇଛି, ପଚରାଉଚରା କରାଯାଇଛି। ସମସ୍ତ ଯୋଉ ଗୋଟିଏ ତଦନ୍ତକାରୀ ଏଜେନ୍ସି କରିବା କାମ ସବୁ କିଛି କରିବା ପରେ କାଲି ରାତ୍ର ଯେତେବେଳେ ଗଜପତି ଏସପି ତପନ କୁମାର ପଟ୍ଟନାୟକ କହିଛନ୍ତି କି ଏଥିରେ ଡିଏଫଓ ଙ୍କର ଯୋଉ ବିଦ୍ୟାଭାରତୀ ପଣ୍ଡାଙ୍କ ସହ କୌଣସି ସମ୍ପର୍କ ନଥିଲା କି ଏଇ ଯୋଉ କହିବା ମନ୍ମଥ କୁମ୍ଭ ରୋଷେୟା ତାଙ୍କ ସହିତ ମଧ୍ୟ କୌଣସି ସମ୍ପର୍କ ନଥିଲା। ମିଛ ମଣିଷ ମିଛ କହିପାରେ, କିନ୍ତୁ ସିଡିଆର ଆନାଲାଇସିସରେ ଯଦି କୌଣସି ପ୍ରମାଣ ମିଳୁନାହିଁ ତାପରେ ପୋଲିସ ମଧ୍ୟ କଣ କରିପାରିବ? ଏବଂ ପୋଲିସ ଯଦି କୋଉ ଆଧାରରେ ବି ଯିବ କୋର୍ଟକୁ, ଯେତେବେଳେ ଯିବ ମାମଲା, ସେତେ ନିହାତି ଭାବେ ଯଦି କହିବା ତଦନ୍ତରେ କେତେ ଠିକ ହେଇଛି କେତେ ଭୁଲ ଅଛି, ପୋଲିସ ଯେତେବେଳେ ଗଣମାଧ୍ୟମ
ତ କ୍ଲିନ୍ ଚିଟ୍ ମିଳିଛି ଡିଏଫ୍ଓ, ରୋଷେୟା ଏବଂ ମମତା ପଣ୍ଡାଙ୍କୁ, ଓଏସସି ମମତା ପଣ୍ଡାଙ୍କୁ କ୍ଲିନ୍ ଚିଟ୍ ମିଳିଛି। ଏବଂ ୟାରି ପରେ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟଙ୍କ ପରିବାରକୁ ଓକିଲ। ସେ କହୁଛନ୍ତି ତଦନ୍ତରେ ସ୍ୱଚ୍ଛତା ନାହିଁ, କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏଭଳି ଉଦ୍ୟମ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପଟ୍ଟନାୟକ, ଆମ ଗଜପତି ରିପୋର୍ଟର ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।